ସମ୍ବଲପୁରରେ ସରକାର ଆଜି ଲୋକଙ୍କ ଅଭିଯୋଗ ଶୁଣିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ 11 ମନ୍ତ୍ରୀ, ବିଭିନ୍ନ ବିଭାଗର ସଚିବଙ୍କ ସମେତ ଉପସ୍ଥିତ ରହିବେ 10 ଜିଲ୍ଲାର ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀ କହିଲେ, ଲୋକଙ୍କ ସମସ୍ୟା ସମାଧାନ ପାଇଁ ସମ୍ବଲପୁର ଆସିଛନ୍ତି ସରକାର। ମିଳିଲା ପ୍ରତିଶ୍ରୁତି, 38 ଘଣ୍ଟା ପରେ ଉଠିଲା ମୃତଦେହ। 20 ଲକ୍ଷ କ୍ଷତିପୂରଣ ସହ ଚାକିରି ଓ ପିଲାଙ୍କୁ ପାଠପଢ଼ା ନେଇ ପ୍ରଶାସନର ପ୍ରତିଶ୍ରୁତି। ହେଲେ ଆନ୍ଦୋଳନକାରୀଙ୍କ ଜିଦ୍, ଦାବି ପୂରଣ ନ ହେବା ଯାଏ ଜାରି ରହିବ ଆନ୍ଦୋଳନ। ରାଉରକେଲା ବନ୍ଧମୁଣ୍ଡାରେ ପୋଲିସ ସହ ଖଣ୍ଡଯୁଦ୍ଧ ବେଳେ ଦୁଇ ଜଣଙ୍କର ହୋଇଥିଲା ମୃତ୍ୟୁ। ଆଜି ଜଗତସିଂହପୁର ମା ଶାରଳାଙ୍କ ପୀଠରୁ ପଦଯାତ୍ରା ଆରମ୍ଭ କରିବ କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସଙ୍କ ସହ ସାମିଲ ହେବେ ଦଳର ବରିଷ୍ଠ ନେତା ଓ କର୍ମୀ। ସନ୍ଧ୍ୟାରେ ଚର୍ଚ୍ଚିକା ବଜାରରୁ ଗାନ୍ଧୀ ଛକ ଯାଏ ମଶାଲ ଶୋଭାଯାତ୍ରା। ଆହୁରି 3 ଦିନ ରାଜ୍ୟରେ ରହିବ କାଳବୈଶାଖୀ ପ୍ରଭାବ। 24 ଘଣ୍ଟା ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ 40 କିଲୋମିଟର ବେଗରେ ପବନ ବହିପାରେ। ଥମୁନି ଯାତ୍ରା କଳି। ନରୀଙ୍କ ବୟକଟ ମାମଲାରେ ନମିତାଙ୍କ ପରେ ମାଲିକଙ୍କ ଉପରେ ବର୍ଷିଲେ କମେଡିଆନ ବୁଧିଆ। କହିଲେ, କଟକଣା ନ ହଟିଲେ କାମ କରିବେନି। ସେପଟେ କଳାକାର ଓ ମାଲିକ ବିବାଦ ଯୋଗୁଁ କ୍ଷତି ସହୁଥିବାରୁ ଯାତ୍ରା କମିଟିରେ ଅସନ୍ତୋଷ।